ଘଞ୍ଚ ଜଙ୍ଗଲ ଭିତରକୁ ଦଳବଳ ହୋଇ ପଶି ଆସିଲେ ଶହ ଶହ ପୋଲିସ। ଘର ଦ୍ୱାର, ବାରି ଘର ବୁଲି ଖାଲି ହାଣ୍ଡିକୁ ଭାଙ୍ଗି ପକାଇଲେ। ଏହି ଦେଖୁନାହାନ୍ତି, କେମିତି ଲାଠି ବାଡ଼ି ଧରି ଚୁଲି ଉପରେ ବସିଥିବା ବଡ଼ ବଡ଼ ହଣ୍ଡା ଓ ଡ୍ରମକୁ ପିଟି ଚାଲିଛନ୍ତି, ଆଉ ଗୋଇଠା ଉପରେ ଗୋଇଠା ମାରି ସବୁକୁ ଫଟାଇ ଚାଲିଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, ପୋଲିସ ବାବୁମାନେ କାହିଁକି ଏଭଳି କାମ କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖି ନିହାତି ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ। ସକାଳୁ ସକାଳୁ ପୋଲିସ ବାବୁଙ୍କର ଏ କୋଉ ଭଳି ଆକ୍ସନ! ହାତରେ ବନ୍ଧୁକ ଓ ଲାଠି ଧରି ବଣ ଭିତରେ ପଶି ଯାଉଛନ୍ତି, ଆଉ କାହାକୁ ବି କରୁନାହାନ୍ତି ଖାତିର। ଟିକେ ବି ଫୁର୍ସତ ନ ଦେଇ ସବୁକୁ ଭାଙ୍ଗି ଚାଲିଛନ୍ତି, ଆଉ ହାଲିଆ ହେବା ପରେ ବି ବସୁନାହାନ୍ତି, ଗୋଇଠା ଉପରେ ଗୋଇଠା ମାରି ଭାଙ୍ଗି ଚାଲିଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୋଲିସ ବାବୁମାନେ ଏ ଜଙ୍ଗଲ ଭିତରେ ମଜା ମଜଲିସ ପାଇଁ ନୁହେଁ, ବରଂ ଦେଶୀ ମଦ ରନ୍ଧା ଭାଟିକୁ ଧ୍ୱଂସ କରିବାକୁ ଆସିଛନ୍ତି। ଲୁଚି ଛପି ଘଞ୍ଚ ଜଙ୍ଗଲ ଭିତରେ ଚୋରା ମଦ କାରବାର ହେଉଥିଲା, ଆଉ ଦେଶୀ ମଦ ରନ୍ଧା ହେବା ବେଳେ ଚଢାଉ କରିଥିଲା ପୋଲିସ, ଯାହାପରେ ଏବେ ଶହ ଶହ ଲିଟରର ମଦକୁ ପାଣିରେ ଭସାଇ ଦେଇଛି ଆଉ ସବୁକୁ ନଷ୍ଟ ଭଷ୍ଟ କରିଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ଗୁରାଣ୍ଡି ଓ ଗାରାବନ୍ଧ ଥାନା ଅଞ୍ଚଳରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଚଢାଉ କରାଯାଇଥିଲା, ଯେଉଁଥିରେ ବ୍ୟାପକ ମହୁଲ ପୋଚ ଓ ଦେଶୀ ରନ୍ଧା ମଦ ଜବତ କରାଯାଇଥିବାର ଏବେ ଜଣାପଡ଼ିଛି, ଯେଉଁଥିରେ ଅବକାରୀ ବିଭାଗ ଓ ପୋଲିସ ଦଳ ବଳ ହୋଇ ଚଢାଉ କରିଥିଲେ। ଆଗକୁ ପାର୍ବଣ ଋତୁରେ ଅବାଧ ମଦ କାରବାରକୁ ରୋକିବା ପାଇଁ ଗୁରାଣ୍ଡି ଓ ଗାରାବନ୍ଧ ଥାନା ଅଞ୍ଚଳର ଖ୍ରୀଷ୍ଟପୁର, ରାମଚନ୍ଦ୍ରପୁର, ରମ୍ଭା, ବଡ଼ହଂସା, ଗୋଠାଇ ଆଦି ଗ୍ରାମାଞ୍ଚଳରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ଅତିରିକ୍ତ ତହସିଲଦାର ବି ଆଲାୟ ରେଡ୍ଡୀଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା, ଯେଉଁଥିରେ 747 ଲିଟର ବେଆଇନ ମହୁଲି ମଦ ସହ 5500 ଲିଟର ମହୁଲି ପୋଚ ଜବତ କରାଯାଇଛି। ଆଉ ଘଟଣା ସହିତ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଚଢ଼ାଉରେ ଅବକାରୀ ଅଧୀକ୍ଷକ ପ୍ରଦୀପ ସାହୁ, ନିରୀକ୍ଷକ ମନୁ ୱାୟାଲ, ଏସ୍ଆଇ ଅମ୍ବିକା ବେଣିଆ, ମିନତୀ ପାଇକ ପ୍ରମୁଖ ସମେତ କର୍ମଚାରୀମାନେ ସାମିଲ ରହିଥିଲେ। ଗଜପତିରୁ ଭଗବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।